ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ଅପରାହ୍ନ। ବିଶ୍ୱାସ କରିବେନି, ଆପଣମାନେ ମୋ ରିଲ୍ସ ଦେଖି ଭାବୁଛନ୍ତି ନା ମୁଁ ସତରେ ବହୁତ ଫ୍ରି ଲୋକଟା, ଆଉ ଯୋଉଥିପାଇଁ କି ମୁଁ ଏତେ ଫ୍ରି କି ମତଲବ ରିଲ୍ସ ଗୁଡ଼େ ବହୁତ ଗୁଡ଼େ କରିକି ପୋଷ୍ଟ କରୁଛି। କିନ୍ତୁ ଆପଣମାନଙ୍କୁ ପ୍ରମିସ୍ କରିକି କହିବି, ମୁଁ ଏତିକି ବ୍ୟସ୍ତ ଯେ ମାନେ ମୋର ପାର୍ସଲ ଆସିଛି। ମାନେ ଏଇ ପାର୍ସଲଟା ଆକ୍ଚୁଆଲି ମୁଁ କେବେ ଅର୍ଡ଼ର କରିଛି କ'ଣ ମୋର ସେଇଟା ବି ମନେ ନାହିଁ। ଏତିକି ବ୍ୟସ୍ତ ଭିତରେ ମୁଁ ଭୁଲି ଯାଇଛି। ଆଉ ପାର୍ସଲ ଆସି ପହଞ୍ଚିଗଲାଣି, ଲେକିନ୍ ଏ ପାର୍ସଲରେ କ'ଣ ଅଛି ମୋର ମନେ ନାହିଁ କି ପାର୍ସଲ ଖୋଲିବାକୁ ବି ମୋର ମନେ ପଡ଼ୁନି। 8 ଦିନ ପରେ ଫାଇନାଲି ପାର୍ସଲ ଆସିବାର 8 ଦିନ ପରେ ମୁଁ ଆଜି ଖୋଲୁଛି ଆ ଭିତରେ କ'ଣ ଅଛି। ଫାଇନାଲି ପାର୍ସଲଟି ଓପନ୍ ହେବ, ଫାଇନାଲି ଟାଇମ୍ ମିଳିଛି ଏବେ ମୋତେ। ତ ଦେଖିବା କ'ଣ ଅଛି। ଓହୋ, ମନେ ପଡ଼ିଲା, ମନେ ପଡ଼ିଲା। ଏଇଟା ଗୋଟେ କେବେ ଅର୍ଡ଼ର କରିଥିଲି, ଆକ୍ଚୁଆଲି ମନେ ନାହିଁ। ଗୋଟେ ସୁଇଟ୍ ପାଣି ବଟଲ। ଆକ୍ଚୁଆଲି ଯୁଆଡ଼େ ମୁଁ ଗଲି ବଟଲ ଛାଡ଼ିକି ପଳେଇ ଆସୁଛି ଭୁଲରେ। ସୋ ଆଜି ଫାଇନାଲି ଏ ବଟଲଟି ଆସି ପହଞ୍ଚି ଯାଇଛି। ଏନିୱେ, ଆଉ ଗୋଟେ ପାର୍ସଲ ମୁଁ ଖୋଲୁଛି। ତ ଆ ଭିତରେ କ'ଣ ଅଛି ମୁଁ ମଗେଇଛି, ଲେକିନ୍ ମୋର ମନେ ନାହିଁ ପାର୍ସଲଟି କ'ଣ। ଏଇଟା କ'ଣ କିଏ ଗେସ୍ କରିକି କୁହନ୍ତୁ, ଏଇଟା ଆକ୍ଚୁଆଲି କ'ଣ ହେଇଥିବ? ମୁଁ ସିରିୟସଲି ଜାଣିପାରୁନି। ଆହୁରି ଫେରି ଅଛି, ତା ମାନେ ଏଇଟା ଗୋଟେ ଷ୍ଟାଣ୍ଡ ଭଳିଆ ଜିନିଷ ଗୋଟେ କିଛି। ମନେ ପଡ଼ିଲା, ମନେ ପଡ଼ିଲା। ଆକ୍ଚୁଆଲି ଏଇଟା ନା ଗୋଟେ ସେଲ୍ଫ, ଯୋଉ ଆମର କପଡ଼ା ପତ୍ର ଦେଖିବା। ଆକ୍ଚୁଆଲି ଏଇଟା ସଜାଡ଼ିକି ଫିର୍ ଆଉ ଗୋଟେ ଭିଡ଼ିଓ ଆଣିବି, ଆଉ ଗୋଟେ ଭିଡ଼ିଓରେ ଦେଖେଇବି କ'ଣ କ'ଣ ଏଥିରେ ଅଛି। ରହିଲି, ବାଏ ବାଏ।